ସତରେ ଆଜିର ରେସିପି ଥିଲା ଖୁବ୍ ଦମଦାର। ମୋ ଘର ବାସୁଥିଲା ପୁରା ମନ୍ଦିର ମନ୍ଦିର। ଆଜିର ଘାଣ୍ଟ ଏତେ ଟେଷ୍ଟି ହେଇଥିଲା ଯେ ମୁଁ ନିଜେ ନିଜକୁ ସାର୍ଟିଫିକେଟ୍ ନ ଦେଇ ରହିପାରୁନି। କିନ୍ତୁ ଗୋଟିଏ ଛୋଟିଆ ତ୍ରୁଟି ରହିଯାଇଛି, ତେଣୁ ରେସିପି କରିବା ଆଗରୁ ଆପଣମାନଙ୍କୁ ଟିକେ କ୍ଷମା ମାଗି ନେଉଛି। ସେଇ ତ୍ରୁଟିଟି ହେଲା, ରେସିପିରେ ମୁଁ ଟିକେ ଗୁଡ଼ ପକାଇବାକୁ ଭୁଲି ଯାଇଛି। ଏହି ଘାଣ୍ଟରେ ସବୁ କିଛି ପକେଇଲି, କିନ୍ତୁ ଗୁଡ଼ ଭୁଲିଗଲି। ଆପଣ ଅଳ୍ପ ଟିକେ ଗୁଡ଼ ନିଶ୍ଚୟ ମିଶାଇବେ, ତାପରେ ଦେଖିବେ ଏ କେତେ ସୁଆଦିଆ ଲାଗିବ। ମୁଁ ତ ଖାଇଲା ବେଳେ ପଛରେ ଗୁଡ଼ ପକେଇଲେ ଟିକେ ତ ଖରାପ ଲାଗିଥାନ୍ତା, ତେଣୁ ଅଳ୍ପ ଟିକେ ଚିନି ଗୋଳେଇ ଦେଲି ଆଉ ଟେଷ୍ଟ ପୁରା ଜବରଦସ୍ତ ହେଇଥିଲା। ଆପଣ ତ ଘାଣ୍ଟ ଅନେକ ଥର ଖାଇଥିବେ, ଏଥର ମୋ ଷ୍ଟାଇଲରେ ଥରେ ବନାନ୍ତୁ, ତାପରେ ଦେଖିବେ ଆଙ୍ଗୁଳି ଚାଟି ଚାଟି ଖାଇବେ ଦ୍ୱିତୀୟା ଘାଣ୍ଟ। ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଦ୍ୱିତୀୟା ଘାଣ୍ଟ। ଦ୍ୱିତୀୟା ଘାଣ୍ଟକୁ କେହି କେହି ଜୁତିଆ ଘାଣ୍ଟ ବି କୁହନ୍ତି। ଦ୍ୱିତୀୟା ଘାଣ୍ଟ ବନେଇବାକୁ ହେଲେ ଆମକୁ ବହୁତ ସାରା ପନିପରିବା ଦରକାର। ସେଥିପାଇଁ ମୁଁ ବହୁତ ସାରା ପନିପରିବା ଆଗରୁ କାଟିକି ରେଡି କରିକି ରଖିଛି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା। ତେବେ ଆସନ୍ତୁ ଦେଖିବା ଘାଣ୍ଟ ପାଇଁ ମୁଁ କ'ଣ କ'ଣ ସବୁ ପରିବା ରଖିଛି। ଆମ ଘରେ ଯେତେବେଳେ ଘାଣ୍ଟ ବନେ, ସେଥିରେ ଅଧିକ ମାତ୍ରାରେ ଟିକେ କଖାରୁ ମିଶାଯାଏ। ଏ ରଖିଛି କିଛି କଖାରୁ, ତା ସହିତ ଅଳ୍ପ ଲାଉ। ଏ ରହିଲା କାଙ୍କଡ଼, କିଛି ଝୁଡ଼ଙ୍ଗ, ଅମୃତଭଣ୍ଡାରୁ ଅଳ୍ପ କିଛି, ତା ସହିତ ଅଛି ପୋଟଳ। ଘାଣ୍ଟରେ ତ ଅନେକ ପରିବା ଦରକାର, ପରିବାର ନାଁ କହି କହି ବେଦମ ହେଇଯିବା। ଏ ରହିଲା କିଛି କଟା ଗାଜର, କିଛି ବିନ୍ସ, ରହିଛି କନ୍ଦମୂଳ ଏବଂ ଓଉ। ଏପଟେ ଅଛି ଦେଖନ୍ତୁ କିଛି ସାରୁ, ଆଳୁ ଆଉ କିଛି ମାଟି ଆଳୁ। ବାଇଗଣ ଗୋଟିଏ ବଡ଼ ସାଇଜର ବାଇଗଣ, ତାକୁ ହଳଦୀ ପାଣିରେ ଗୋଳେଇକି ରଖିଛି କଳା ନ ହେବା ପାଇଁ। ସେମିତି ଦେଖନ୍ତୁ କଦଳୀ, କଞ୍ଚା କଦଳୀ ଗୋଟିଏ, ତାକୁ ବି ହଳଦୀ ପାଣିରେ ଗୋଳେଇକି ରଖିଛି। ଘାଣ୍ଟରେ ମୁଖ୍ୟତଃ ଚଣା ସବୁ ପଡ଼େ। ଇଏ ଅଛି କିଛି କାବୁଲି ଚଣା ଆଉ ମଟର ଆଉ କଳା ଚଣା। ତିନି ପ୍ରକାର ଚଣାକୁ ମୁଁ ପାଣିରେ ଭିଜେଇକି ରଖିଛି। ଏ ଅଛି କିଛି ବୁଟ ଡାଲି, ଆକୁ ବି ପାଣିରେ ଭିଜେଇକି ରଖିଛି। ଟମାଟୋ, ଛୁଇଁ, ସଜନା ଛୁଇଁ। ଇଏ ଦେଖନ୍ତୁ, ଇଏ ହେଲା ନଡ଼ିଆ। ଗୋଟିଏ ନଡ଼ିଆ, ନଡ଼ିଆକୁ ତିନି ପ୍ରକାରର ମୁଁ ରଖିଛି। କିଛି କୋରା ନଡ଼ିଆ ମିଶେଇବି ଆଉ କିଛି କଟା ନଡ଼ିଆ। ଘାଣ୍ଟରେ କଟା ନଡ଼ିଆ କମ୍ପଲସରି। ତା ସହିତ ଆଉ କିଛି ନଡ଼ିଆ ରଖିଛି, ୟାକୁ ମୁଁ ବାଟିବି। ତ ଏଥିରେ କଟା ନଡ଼ିଆ, ବଟା ନଡ଼ିଆ ଆଉ କୋରା ନଡ଼ିଆ, ତିନି ପ୍ରକାର ନଡ଼ିଆ ମୁଁ ମିଶେଇବି। ଘାଣ୍ଟ ପାଇଁ ମସଲା ଦେଖନ୍ତୁ। ଏ ରହିଲା କିଛି ଶୁଖିଲା ଲଙ୍କା, ଗୋଟେ ଚାମଚ ଗୋଟା ଧନିଆ, ଗୋଟା ଜିରା, ଜାଇଫଳରୁ ଛୋଟ ଖଣ୍ଡେ ଅଧା ଜାଇଫଳ, 3-4 ଖଣ୍ଡ ଛୋଟ ଡାଲଚିନିର ଟୁକୁଡ଼ା, 4-5ଟି ଗୁଜୁରାତି, ଗୋଟେ ବଡ଼ ଇଲାଇଚି, ଛୋଟିଆ ଖଣ୍ଡେ ଜାବିତ୍ରୀ। ଇଏ ହେଉଛି ଷ୍ଟାର ଆନିସ୍, ଭାଙ୍ଗି ଯାଇଛି, ଚକ୍ରି ଫୁଲ ବା ଷ୍ଟାର ଆନିସ୍, 3-4ଟି ଲବଙ୍ଗ, ଅଳ୍ପ ଟିକେ ଚାରମଗଜ। ଆଉ ରହିଲା ମସଲା ଅଦା, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡର ଆଉ କିଛି ତେଜପତ୍ର। ଆପଣ ଚାହିଁଲେ ଘାଣ୍ଟ ତରକାରୀକୁ ପିଆଜ ରସୁଣରେ ବି ବନେଇ ପାରିବେ, କିନ୍ତୁ ଦ୍ୱିତୀୟା ଗୋଟିଏ ଓଷା, ଦ୍ୱିତୀୟା ଓଷା କୁହନ୍ତି। ଆଉ ଦ୍ୱିତୀୟା ଓଷାରେ ପ୍ରାୟ ଲୋକ ପିଆଜ ରସୁଣ ଖାଆନ୍ତି ନାହିଁ, ଆଉ ଗୋଟେ ବ୍ରତ ପାଇଁ ବନା ହୁଏ। ତେଣୁକରି ଆସନ୍ତୁ ଆଜି ବନେଇବା ଆମେ ବିନା ପିଆଜ ରସୁଣରେ ଘାଣ୍ଟ। ଘାଣ୍ଟ ଆମ ପାରମ୍ପରିକ ଖାଦ୍ୟ, ଆମେ କିନ୍ତୁ ଟିକେ ଏଥିରେ ଆଧୁନିକତା ଭରିଦେବା, ଟିକେ ମଡର୍ଣ୍ଣ ଷ୍ଟାଇଲରେ ବନେଇବା ଦ୍ୱିତୀୟା ଘାଣ୍ଟ।
ଆଉ ମଡର୍ଣ୍ଣ ଷ୍ଟାଇଲ କହିଲେ ଆମେ ମିକ୍ସ ଭେଜ୍ ଷ୍ଟାଇଲରେ ବନେଇବା ଦ୍ୱିତୀୟା ଘାଣ୍ଟ। ଏବେ ପରିବା ସବୁକୁ ସାଇଡ୍ କରିବା, ଗୋଟେ ପରେ ଗୋଟେ କାମରେ ଲାଗି ପଡ଼ିବା। ବହୁତ ସାରା ପରିବା। ପରିବା କାଟି କାଟି ମୁଁ ପୁରା ଥକି ଯାଇଛି, ଏତେ ସାରା ପରିବା କାଟିବାକୁ ପଡ଼ିଛି। ତେବେ ଆସନ୍ତୁ ଆଞ୍ଚ ଲଗେଇବା। ସର୍ବପ୍ରଥମେ ଆସନ୍ତୁ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତ କରିଦେବା। ଏ ଯୋଉ ଗୋଟା ମସଲା ସବୁ ରଖିଥିଲେ, ତାକୁ ଟିକେ ଭାଜିଦେବା। ମସଲାକୁ ଗୋଟେ ପ୍ଲେଟରେ କାଢ଼ି ଦିଅନ୍ତୁ, ଟିକେ ଥଣ୍ଡା ହଉ। ଏବେ ପ୍ୟାନରେ ନେବା ଅଳ୍ପ ଟିକେ ଘିଅ। ଯେଉଁ ନଡ଼ିଆ କାଟିକି ରଖିଛନ୍ତି, ତାକୁ ଭାଜିବା। ସେଥିରେ ମିଶାଇ ଦିଅନ୍ତୁ ଅଦା, ତେଜପତ୍ର ଆଉ ଗୋଲମରିଚ। ଏଥିସହିତ କଟା ଟମାଟୋ ବି ମିଶାଇ ଦିଅନ୍ତୁ। ଆଜିର ରେସିପି ଆମେ ପୂଜା ପାଇଁ ପ୍ରସ୍ତୁତ କରୁଛନ୍ତି, ତେଣୁ ଘିଅରେ ବନେଇବା, ଜବରଦସ୍ତ ଟେଷ୍ଟ ହେବ। ମସଲା ଥଣ୍ଡା ହେଉଥିବା ଭିତରେ ଆସନ୍ତୁ ପରିବା ସବୁ ଭାଜି ରଖିବା। ପରିବା ଭାଜିବା ଏଥିରେ ଅପସନାଲ, କିନ୍ତୁ ଯେଉଁ ଲାଳୁଆ ପରିବା ଯେମିତି ମାଟି ଆଳୁ, ସାରୁ, ଆକୁ ଆପଣ ନିଶ୍ଚୟ ଭାଜନ୍ତୁ। ମାଟି ଆଳୁ, ସାରୁ ଆଉ ରହିଲା ଆମର ଓଉ, ଏସବୁକୁ ନିଶ୍ଚୟ ଟିକେ ଭାଜି ଦିଅନ୍ତୁ। ପ୍ୟାନରେ ଅଳ୍ପ ଟିକେ ଘିଅ ନେଇଯାଆନ୍ତୁ। ଓଉ ଅଳ୍ପ ଭାଜି ହେଇଗଲେ ଗୋଟେ ପ୍ଲେଟରେ କାଢ଼ି ଦିଅନ୍ତୁ। ସେମ୍ ପ୍ୟାନରେ ଆଉ ଟିକେ ଘିଅ ନେଇଯାଆନ୍ତୁ। ଏବେ ସେଥିରେ ମାଟି ଆଳୁ ଆଉ ସାରୁ ଦୁଇଟା ଯାକ ଭାଜିଦେବା। ମାଟି ଆଳୁ ଆଉ ସାରୁକୁ ଭାଜିଦେଲେ ତାର ଲାଳୁଆ ଅଂଶ ମରିଯିବ। ମାଟି ଆଳୁ ଆଉ ସାରୁର ଲାଳୁଆ ଅଂଶ ମରିଗଲେ ତାକୁ କାଢ଼ି ଦିଅନ୍ତୁ। ପ୍ୟାନରେ ଆଉ ଅଳ୍ପ ଟିକେ ଘିଅ ନେଇକି ଆଳୁ ଆଉ ବାକି ପରିବା ଯାହା ବି ଅଛି, ତାକୁ ବି ଟିକେ ଭାଜିଦେବା। ଇଏ ଗଲା ଆଳୁ। ବାକି ପରିବା ବିନ୍ସ, ଗାଜର ଯାହା ବି ଅଛି, ତାକୁ ଅଳ୍ପ ଅଳ୍ପ ଭାଜିଦେବା। ଆଗରୁ ଟିକେ ପରିବା ଭାଜିଦେଲେ କ'ଣ ହବ, ଆମର ଯୋଉ ଘାଣ୍ଟ ତରକାରୀ ଟିକେ ପାଣିଚିଆ ଲାଗିବ। ଏମିତିରେ କଖାରୁ, ବାଇଗଣ ଆଉ ରହିଲା ଯାହା ଲାଉ, ଅମୃତଭଣ୍ଡା, ଏସବୁକୁ ଭାଜିବା କିଛି ଜରୁରୀ ନାହିଁ। ପୋଟଳ ମିଶେଇଦେବା। ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ, ବିନ୍ସ ଏସବୁକୁ ମିଶେଇକି ଅଳ୍ପ ଭାଜିଦେବା। ଘାଣ୍ଟ ଗୋଟେ ଏମିତିଆ ତରକାରୀ, ଅଳ୍ପ ଟିକେ ଟିକେ କାଟୁ କାଟୁ ବହୁତ ସାରା ହେଇଯାଏ। ଆଉ ଘାଣ୍ଟ ତରକାରୀ ବାଧ୍ୟ ହେଇକି ଆମେ କ'ଣ କରୁ, ପଡ଼ୋଶୀମାନଙ୍କ ଘରେ ବଣ୍ଟନ କରୁ। ଏତେ ଘାଣ୍ଟ ବନେଇକି ଆଉ କିଏ ଖାଇବ? ହେଲେ ସବୁ ପରିବାରୁ ଅଳ୍ପ ଅଳ୍ପ କାଟୁ କାଟୁ ବହୁତ ସାରା ହେଇଯାଏ। ଏସବୁ ପରିବା ଅଳ୍ପ ଭାଜି ହେଇଗଲା, ଆକୁ କାଢ଼ିଦେବା। ସଜନା ଛୁଇଁକୁ ନିଶ୍ଚୟ ଭାଜିକି ରଖନ୍ତୁ ଆଉ ତାକୁ ଅଲଗା ରଖନ୍ତୁ, କାରଣ ସଜନା ଛୁଇଁ ଖୋଲିଯିବ, ତେଣୁ ତାକୁ ଅଲଗା ଭାଜିକି ରଖିବା। ଛୁଇଁ ବି ଭାଜି ହେଇଗଲାଣି, ତାକୁ କାଢ଼ିଦେବା।
ଏପଟେ ମସଲା ସବୁ ଥଣ୍ଡା ହେଇଗଲାଣି, ଆସନ୍ତୁ ତାକୁ ଗ୍ରାଇଣ୍ଡ କରିବା। ଏ ମସଲା ସବୁକୁ ଗ୍ରାଇଣ୍ଡର ଜାରରେ ନେଇଯାଆନ୍ତୁ। ଆ ସହିତ ଯେଉଁ ଆମେ ଶୁଖିଲା ମସଲା ବି ଭାଜିକି ରଖିଥିଲେ, ତାକୁ ବି ମିଶେଇକି ଏକା ସାଙ୍ଗରେ ବାଟିଦେବା। ଏଥିରେ ଟମାଟୋ ମିଶିଛି ତ ବେଶୀ ପାଣି ଦେବାନି, ପୁରା ଅଳ୍ପ ଟିକେ ପାଣି ଦେଇକି ଆକୁ ବାଟିଦେବା। ଇଏ ଦେଖନ୍ତୁ, ମସଲା ବଟା ରେଡି। ବହୁତ ସାରା ପରିବା, ତେଣୁକରି ନଉଛି ବଡ଼ ହାଣ୍ଡି। ଅଳ୍ପ ଜାଗାରେ ତ କରିବା ଟିକେ କଷ୍ଟକର ହବ, ତେଣୁକରି ବଡ଼ ହାଣ୍ଡି ନେଲି। ହାଣ୍ଡିରେ ନେଇଯାଆନ୍ତୁ 2 ଚାମଚ ଘିଅ। ଆଉ କିଛି କାମ ନାହିଁ, ଘିଅ ଗରମ ହେଇଗଲେ ସେଥିରେ ସବୁ ମସଲା ଆଡ୍ କରିଦିଅନ୍ତୁ। ଜାରରେ ଟିକେ ପାଣି ମିଶେଇକି ସବୁ ମସଲା ଧୋଇକି ନେଇଯିବା। ଟିକେ ହଳଦୀ ଗୁଣ୍ଡ ମିଶେଇଦବା। ଏ ଦେଖନ୍ତୁ, ମସଲା ଅଲମୋଷ୍ଟ ରେଡି ହେଇଗଲାଣି। ଏବେ ଆସନ୍ତୁ କଖାରୁ ମିଶେଇବା। ଆଉ ଇଏ ରହିଛି କଖାରୁ ପରେ ଇଏ ଅଛି ଲାଉ ଆଉ ଅମୃତଭଣ୍ଡା। ସାରୁ ଆଉ ମାଟି ଆଳୁ, ତାକୁ ବି ମିଶେଇ ଦିଅନ୍ତୁ। ଅନ୍ୟ ପରିବା ଯାହା ବି ଅଳ୍ପ ଭାଜିକି ରଖିଥିଲେ, ତାକୁ ବି ମିଶେଇ ଦେବା। ଏବେ ଆସନ୍ତୁ ମିଶେଇବା ବୁଟ ଡାଲି। ଯୋଉ ଭିଜେଇକି ରଖିଛନ୍ତି ବୁଟ ଡାଲି, ତାକୁ ମିଶେଇଦେବା। ଏବେ ଆସନ୍ତୁ ଏ ଭିଜେଇକି ରଖିଥିବା ଚଣା। ଚଣା ଭିତରେ ଅଛି କାବୁଲି ଚଣା, ମଟର ଆଉ କଳା ଚଣା, ସବୁ ମିଶେଇଦେବା। କଟା ନଡ଼ିଆ ବି ସିଝିବାକୁ ଟିକେ ଟାଇମ୍ ଲାଗିବ, ତାକୁ ବି ମିଶେଇ ଦିଅନ୍ତୁ, କିନ୍ତୁ କୋରା ନଡ଼ିଆ ପରେ ମିଶେଇବା। ସବୁ ପରିବା ପ୍ରାୟ ମିଶିଗଲାଣି, ବାକି ରହିଛି ବାଇଗଣ ଆଉ କଦଳୀ। ଏବେ ଆସନ୍ତୁ କଦଳୀ ବି ମିଶେଇଦେବା। କଞ୍ଚା କଦଳୀ କାଟିକି ରଖିଛନ୍ତି, ଏ ଦେଖନ୍ତୁ, ତାକୁ ହଳଦୀ ପାଣିରେ ଗୋଳେଇକି ରଖିଥିଲି କଳା ନ ପଡ଼ିବ ବୋଲିକି, ତାକୁ ବି ମିଶେଇ ଦିଅନ୍ତୁ। ଏବେ ଆସନ୍ତୁ ସିଝିବା ପାଇଁ ପାଣି ଦେଇଦେବା। ସଫିସିଏଣ୍ଟ ପାଣି ଦେଇ ଦିଅନ୍ତୁ, ସିଝିବା ଦରକାର। ସ୍ୱାଦ ଅନୁସାରେ ଲୁଣ। ଆଉ ବାଇଗଣ ବାକି ଅଛି, ଛୁଇଁ ବି ଅଛି, ସେହି ଅନୁପାତରେ ଲୁଣ ମିଶାଇ ଦିଅନ୍ତୁ।
ଢକ୍କନ ଘୋଡ଼େଇ ଦେବା, ଆମର ପରିବା ସବୁ ସିଝି ଯାଉ। ଜଗିଥିବେ, ନଡ଼ିଆ ପଡ଼ିଛି, ଉତରିବ ଜଲ୍ଦି। ଦେଖିବା, ଝୋଳ ତ ଫୁଟିଲାଣି ଲାଗୁଛି। ଝୋଳ ଫୁଟିଲା। ଏଥର ଆଉ ବାଇଗଣ ପକେଇବାରେ କିଛି ଅସୁବିଧା ନାହିଁ। ଆସନ୍ତୁ ବାଇଗଣକୁ ପକେଇଦେବା। ଏବଂ ଆସନ୍ତୁ ମିଶେଇବା ଯୋଉ ଭାଜିକି ରଖିଛନ୍ତି ସଜନା ଛୁଇଁ। ଓଉ ପୁରା ଲାଷ୍ଟକୁ ପକେଇବା, ନହେଲେ ପରିବା ଭଲ କି ସିଝିବନି, ଖଟା ହେଇଯିବ। ଢକ୍କନ ଅଧା ଘୋଡ଼େଇ ଦେବା, ନହେଲେ ଉତୁରିବ। କିଛି ମାତ୍ରାରେ ପରିବା ସିଝିଗଲାଣି। ଏବେ ଆସନ୍ତୁ ଓଉ ମିଶେଇ ଦେବା, ଆଉ କିଛି ଅସୁବିଧା ନାହିଁ। ଏବେ ଆସନ୍ତୁ କିଛି କସୁରୀ ମେଥିକୁ ଡ୍ରାଏ ରୋଷ୍ଟ କରିକି ରଖିବା। ଗୋଟେ ଚାମଚ କିମ୍ବା 2 ଚାମଚ, ମୋର ତ ବହୁତ ସାରା ପରିବା, ତେଣୁ 2 ଚାମଚ ଦେଲି। ବାସ୍ ଟିକେ ଉଷୁମ କରିଦିଅନ୍ତୁ, ଅଳ୍ପ ସମୟ ଭିତରେ ଇଏ ରୋଷ୍ଟ ହେଇଯିବ। ଗୋଟେ ପ୍ଲେଟରେ କାଢ଼ିକି ତାକୁ ଟିକେ ଥଣ୍ଡା କରିଦେବା। କସୁରୀ ମେଥି ଥଣ୍ଡା ହେଇଗଲା, ବାସ୍ ହାତରେ ଟିକେ ତାକୁ କ୍ରସ୍ କରିଦିଅନ୍ତୁ। ଏମିତି ହାତରେ ଦଳିଦେଲେ ଗୁଣ୍ଡ ହେଇଯିବ। ତାପରେ ଗୋଟେ ଜାଗାରେ ରଖିଦିଅନ୍ତୁ। ଇଏ କସୁରୀ ମେଥି ରୋଷ୍ଟ ହେଇକି ରହିଲା। ପରିବା ପ୍ରାୟ ସିଝିଗଲାଣି, କିନ୍ତୁ ଝୋଳ ଆଉ ଟିକେ ମରିବ। ଘାଣ୍ଟ ତରକାରୀ ଅଲମୋଷ୍ଟ ରେଡି ହେଇ ଆସିଲାଣି। ଏବେ ଆସନ୍ତୁ ସେଥିରେ ଗୋଟେ ଛୋଟ ବାଉଲ ଫ୍ରେଶ କ୍ରିମ୍ ଆଡ୍ କରିଦେବା। ମିଶାଇ ଦେବା ଆସନ୍ତୁ ଯୋଉ ରୋଷ୍ଟ କରିକି ରଖିଛନ୍ତି କସୁରୀ ମେଥି। ଧନିଆ ପତ୍ର ମିଶାଇ ଦିଅନ୍ତୁ। ଇଏ ରେଡି ହେଇଗଲାଣି, ଆଞ୍ଚ ବନ୍ଦ କରିଦେବା ଏବେ। ସବୁ କିଛି ରେଡି, ଏବେ ଆଞ୍ଚରୁ ଓହ୍ଲେଇ ଦେବା। ଶେଷରେ ଆସନ୍ତୁ ଗୋଟେ ଛୁଙ୍କ ଦେବା। ପ୍ୟାନରେ ନେଇଯିବା ଘିଅ, ଗୋଟେ ଚାମଚ ଘିଅ ନେଇଯାଆନ୍ତୁ। ଘିଅ ଗରମ ହେଇଗଲେ ମିଶାଇ ଦିଅନ୍ତୁ ଗୋଟେ ଚାମଚ ହେଙ୍ଗୁ, ତା ସହିତ ମିଶାନ୍ତୁ ଗୋଟେ ଚାମଚ ଗୋଟା ଜିରା, 3-4ଟି ଶୁଖିଲା ଲଙ୍କା ଏବଂ ଶେଷରେ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ୍ କରନ୍ତୁ। ଛୁଙ୍କ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଅନ୍ତୁ, ବାସ୍ନା ତା ଭିତରେ ରହିଯାଉ। ଛୁଙ୍କ ଟିକେ ଗୋଳେଇ ଦିଅନ୍ତୁ। ନଡ଼ିଆ କୋରା ଭୁଲି ଯାଇଥିଲି, ଶେଷରେ ପକେଇ ଦଉଛି। ଆଉ ଟିକେ ଗରମ କରିଦେଲେ ହେଇଯିବ। ଆସନ୍ତୁ ଶେଷରେ କ'ଣ କରିବା, ଗୋଟିଏ ଛୋଟିଆ ଗରମ ମସଲା ପାଉଡର ସ୍ପ୍ରିଙ୍କଲ କରିଦେବା। ଯେତେ ଗରମ ମସଲା ପକାନ୍ତୁ, ଇଏ ଗରମ ମସଲାର ସ୍ୱାଦ କିଛି ନିଆରା। ସବୁ ସରିଛି, ବାସ୍ ଗରମ ମସଲା ଟିକେ ପକେଇବା ଆଉ ସର୍ଭ କରିବା। ବାহ, ବାସ୍ନା ପୁରା ମହକିଲାଣି, ଖାଇବାକୁ ଲୋଭ ହେଲାଣି। ଦେଖନ୍ତୁ, ପୁରା ପରଫେକ୍ଟ ଟେକ୍ସଚର ହେଇଛି, ପାଣିଆ ନାହିଁ କି କାଠୁଆ ବି ନାହିଁ, ପୁରା ମନ୍ଦିରର ବାସ୍ନା। ଘାଣ୍ଟ ତ ପୁରା ରେଡି। ଶେଷରେ ଟିକେ ଧନିଆରେ ଗାର୍ନିଶ କରିଦେବା। ଆଉ ଇଏ ନିଅନ୍ତୁ, ଦ୍ୱିତୀୟା ଉପଲକ୍ଷେ ଘାଣ୍ଟ ତରକାରୀ ଟିକେ ଭିନ୍ନ ଧରଣର ପୁରା ରେଡି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଘାଣ୍ଟ ତରକାରୀର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆମ ଓଡ଼ିଆ ଘରେ କାହା ଘରେ ବା ଘାଣ୍ଟ ତରକାରୀ ନ ହୁଏ? ସମସ୍ତଙ୍କ ଘରେ ହୁଏ, ସମସ୍ତେ ଘାଣ୍ଟ ତରକାରୀ ଖାଇଛନ୍ତି। ତଥାପି ଏହି ଶୈଳୀରେ ଥରେ ଘାଣ୍ଟ ତରକାରୀ ବନାନ୍ତୁ। ଆଶା କରୁଛି ଏହି ତରକାରୀ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।